ଆସିଛି।
ଆବେଗ? କି ଆବେଗ?
ମାତୃତ୍ୱର ଆବେଗ ବାବୁ। ଆଜିକୁ 30 ବର୍ଷ ହେଇଗଲା, 30 ବର୍ଷ ହେଇଗଲା, ଏ ଦୁନିଆ ଦାଣ୍ଡର ରାଜରାସ୍ତାରେ ମୋ ପୁଅକୁ ମୁଁ କୋଉଠି ହଜେଇ ଦେଇଛି। ଖୋଜିଲେ ବି ଜମା ପାଉନି ବାବୁ, ଜମା ପାଉନି। କାଳେ ସିଏ ସେଇ ନାଗର ହେଇଥିବ, ସେଇ କଥା ଜାଣିବା ପାଇଁ ଆପଣଙ୍କ ପାଖକୁ ମୁଁ ଲୁଚି ଲୁଚି ଚାଲି ଆସିଛି। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ବାବୁ, ଆପଣ ଖାଲି ମତେ ଏତିକି କୁହନ୍ତୁ, ଆପଣ ନାଗରକୁ ପାଇଥିଲେ କୋଉଠୁ? କୁହନ୍ତୁ ବାବୁ, କୁହନ୍ତୁ।
ହଁ, ମୁଁ କହୁଛି ଶୁଣ। ମୁଁ ଥାଏ ତାଳଚେରରେ, ବାପାଙ୍କର ବିଜନେସ୍ ଦେଖୁଥାଏ। ମୋ ସ୍ତ୍ରୀର ସନ୍ତାନଟିଏ ଜନ୍ମ କରିବାରେ କିଛି ଅସୁବିଧା ଥାଏ। ପ୍ରତ୍ୟେକ ଦିନ ସୋମବାର ଆମେ ସେଠାରେ ଥିବା ନାଗେଶ୍ୱର ମନ୍ଦିରକୁ ସ୍ୱାମୀ ସ୍ତ୍ରୀ ଯାଉଥାଉ। ହଠାତ୍ ଦିନେ ମନ୍ଦିର ବେଢ଼ାକରୁ ଗୋଟିଏ କଅଁଳା ଶିଶୁକୁ ଦେଖି ପୂଜକ ଚିତ୍କାର କରି ଉଠିଲେ, କହିଲେ, ଏଇ ଶିଶୁଟା କାହାର? ଧୀରେ ଧୀରେ ଲୋକ ଜମା ହେଇଗଲେ। କେଇ ଜଣେ ଲୋକ ଏ ଅସହାୟ ସ୍ତ୍ରୀ ଲୋକର କାମ କହି ବିବେଚନା କରୁଥିଲା ବେଳେ ସେ ଶିଶୁଟିକୁ ଆମେ କୋଳେଇ ଆଣିଲୁ। ତାକୁ ଘରକୁ ନେଇ ପୁଅର ସ୍ୱୀକୃତି ଦେଇ ତା ନାଁ ରଖିଲୁ ନାଗେଶ୍ୱର। ହେଲେ ତା ଆମର ସୌଭାଗ୍ୟ, ସିଏ ଆମ ଘରକୁ ଆସିଲା ପରେ ଆମର ଦୁଇଟା ସନ୍ତାନ ଜନ୍ମ ହେଲେ, ରୂପାଲି ଆଉ ବିକ୍ରମ। ହେଲେ ତାର ଦୁର୍ଭାଗ୍ୟ, ସେ ନାଗରରୁ ପାଲଟି ଗଲା କଳା ନାଗର। ଏଇ ତ ହଉଛି ନାଗରର ପରିଚୟ। ଆରେ, ଏ ସ୍ତ୍ରୀ ଲୋକଟା ଥିଲା, କି ଚାଲିଗଲା କାହିଁକି? ଚାଲିଗଲା କାହିଁକି? ଏଇଠି ମୋ କଥା ଶୁଣୁଥିଲା। ତାମାନେ ଏ ସ୍ତ୍ରୀ ଲୋକଟା ହଉଛି କଣ ନାଗରର ମା?